1950 ମସିହା ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ କୁଡ଼ମୀ ଜାତି ST ତାଲିକାଭୁକ୍ତ ହେଇକି ଥିଲେ। ତାଙ୍କୁ ବିନା ନୋଟିଫିକେସନରେ ବା ବିନା ଅବଗତରେ ସେ ଆମର ଜାତିକୁ ST ତାଲିକାରୁ ବାଦ କରିଦେଇଛନ୍ତି। ତେଣୁ ସେହି ଆମର ST ଜାତିରେ ଆମକୁ ସମ୍ପୃକ୍ତ କରିବା ପାଇଁ, ପୁନଃ ସମ୍ପୃକ୍ତ କରିବା ପାଇଁ ଆମେ ନୂତନ ଭାବରେ ଚାହୁଁନାହୁଁ ଯେ ଆମର ଥିଲୁ, ଆମକୁ ଦିଆଯାଉ। ଆମର ଯେଉଁ ଆମର ଆଦିବାସୀ ଆମେ ଥିଲୁ, କିନ୍ତୁ ସେଇ ଆଦିବାସୀ ଶ୍ରେଣୀରେ ଆମକୁ ବର୍ତ୍ତମାନ ପୁନଃ ଆଦିବାସୀ ମର୍ଯ୍ୟାଦା ବା ମାନ୍ୟତା ଦିଆଯାଉ। ଏଇଟା ହେଲା ଆମର ମୁଖ୍ୟ ଦାବି।
ଆମେ ପୁନଃ ପୁଣି ST ତାଲିକାଭୁକ୍ତ ହେବା ପାଇଁ ଆମର ଆନ୍ଦୋଳନ। ଆଗାମୀ ଆମକୁ ST ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ, ଆମର ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରନ୍ତୁ। ଆଉ ଆମର ଯେଉଁ ରେଳ ରୋକ ହେଇଥିଲା ସେପ୍ଟେମ୍ବର 20 ତାରିଖ, ସେଇଦିନ ଏଇ ବିଶ୍ୱେଶ୍ୱର ଟୁଡୁ ଆମକୁ କହିଥିଲେ, ଏ ଜାତି ଯେତେ ଆନ୍ଦୋଳନ କଲେ ବି ଆଉ ଇଏ ତାର ନିଜର ଜାତିକୁ ସେ ଜନଜାତିରେ ପରିଣତ କରିପାରିବ ନାହିଁ। ତେଣୁ ଏ ଜାତି ଗୋଟିଏ ଜାତି ଏତେ ପ୍ରକ୍ରିୟା ଜାଣିଛନ୍ତି ଏଇ ବିଶ୍ୱେଶ୍ୱର ଟୁଡୁ, ତାହେଲେ ସିଏ ସେଇ ଗାଦିରେ ବସିକି ପ୍ରକ୍ରିୟା ଦେଖେଇକି ଆମ ଜାତିକୁ କାହିଁ ST ତାଲିକାରେ ଅନ୍ତର୍ଭୁକ୍ତ କରୁନାହାନ୍ତି? ଯଦି ସେଇ ବିଶ୍ୱେଶ୍ୱର ଟୁଡୁ ପାଇଁ ଆଜି ଏଇ ଆନ୍ଦୋଳନ, ବିଶ୍ୱେଶ୍ୱର ଟୁଡୁ ଏ ଜାତିକୁ ଯୋଉ ଅସହାୟ ଭାଷାରେ କହିଛନ୍ତି, ତା କ୍ଷମା ମାଗନ୍ତୁ।
ପୁନର୍ବାର ଆଦିବାସୀରେ କେମିତି ସାମିଲ ହେବ, ସେଥିପାଇଁ ସେ ଆନ୍ଦୋଳନ ଜାରି ରଖିଛି। ବିଗତ ସେପ୍ଟେମ୍ବର 20 ତାରିଖ ଦିନ ସାରା ଓଡ଼ିଶାରେ, ସାରା ଓଡ଼ିଶା କ'ଣ ସାରା ଭାରତରେ ଏ କାର୍ଯ୍ୟକ୍ରମ ଜାରି ରହିଥିଲା ଯେ ରେଲ ରୋକ, ସେ ରେଲ ରୋକ ମାଧ୍ୟମରେ ସେ ଜାତି ତାର ଦାବିକୁ ଉଠାଇଛନ୍ତି। ଓଡ଼ିଶାର ମନ୍ତ୍ରୀ ରହିଛନ୍ତି ବିଶ୍ୱେଶ୍ୱର ଟୁଡୁ ମହୋଦୟ, ସିଏ ତାଚ୍ଛଲ୍ୟ କରି କହିଲେ, ସେ ଆମକୁ ଅପମାନ ସୂଚକ ସିଏ କହିଲେ। ତାର ପ୍ରତିବାଦରେ ଆଜି ଆମେ ଏ ରାଲି କରୁଛୁ ଏବଂ ସେଇଥିପାଇଁ ଆମେ ଆଜି ତାଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ଯାଉଛୁ। ତ ଉଦ୍ଦେଶ୍ୟ ହେଲା ସେ ତାକୁ ଯେହେତୁ ମନ୍ତ୍ରୀ ସିଏ ରହିଛନ୍ତି, ଏ କୁଡ଼ମୀ ଜାତି କ'ଣ ତାଙ୍କୁ ବିଗତ ଦିନ ତାଙ୍କୁ ନିର୍ବାଚିତ କରିନଥିଲେ? ଏ କୁଡ଼ମୀ ଜାତି କ'ଣ ତାଙ୍କୁ କେବେ ଅପମାନ କରୁଥିଲେ? କିନ୍ତୁ କାହିଁକି ସେ ଆଜି ଏ ଜାତିକୁ ସେ ଅପମାନିତ କରିଛନ୍ତି? ସେଇଥିପାଇଁ ଆମେ ଆଜି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ସବୁଠି ଏ କୁଡ଼ମୀ ଜାତି ତାର ପ୍ରତିବାଦ କରୁଛି ଏବଂ ଶୋଭାଯାତ୍ରା କରୁଛି। ସେ ଦେଖେଇଦେବ ଆଗାମୀ ଦିନରେ ସେ ଏ ଜାତି କେତେ ଶକ୍ତିଶାଳୀ, କେତେ ବଳିଆନ, ସେ ତାର ହକ୍ ପାଇଁ ସେ ଲଢ଼େଇ କରୁଛି। କେହି କୌଣସି ବ୍ୟକ୍ତିଗତ କାରି କିଏ କିଛି କରୁନଥିଲା, କିନ୍ତୁ କୌଣସି କାରଣ ଥାଇ ଯେତେବେଳେ ଆମର ସେପ୍ଟେମ୍ବର 20 ହେଇଥିଲା, ସେଇଥିରେ ସେ ଆମେ ହଜାର ହଜାର ଲୋକ ସେଥିରେ ସାମିଲ ହେଇଥିଲେ। ସେଥିରେ ସିଏ ଆମକୁ ବହୁତ ଅପମାନିତ କରିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ବିଶ୍ୱେଶ୍ୱର ଟୁଡୁଙ୍କର, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କୁଶ ପୂର୍ତ୍ତଳିକା ଦାହ କରିବା ପାଇଁ ଏକ ଶୋଭାଯାତ୍ରାରେ ଆସିଥିଲୁ ଏବଂ ଆଜି ଏଇଠି ଆମେ ଏ ବ୍ଲକ ଛକରେ ଆମେ ତାଙ୍କର କୁଶପୁତ୍ତଳିକାକୁ ଦାହ କରିବୁ।
ମୁଁ ଧରିତ୍ରୀ ମହାନ୍ତ, ଓଡ଼ିଶା କୁଡ଼ମୀ ସେନାର ବ୍ଲକ ଉପସଭାପତି ଅଛି। ଆମକୁ ଯେତେବେଳେ ଏଇ ବିଶ୍ୱେଶ୍ୱର ଟୁଡୁ ଆମର ରେଳ ରୋକ ହେଲା ସେପ୍ଟେମ୍ବର 20 ତାରିଖ ଦିନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆମକୁ ଯେଉଁ ତାଚ୍ଛଲ୍ୟ କରି କହିଛନ୍ତି ଯେ କୁଡ଼ମୀ ଜାତି ହଜାରେ ରାଲି କରିଥିଲେ ମଧ୍ୟ ତାର ଜାତିକୁ ସେ ଆଦିବାସୀ କରିପାରିବ ନାହିଁ। ସିଏ ଯେଉଁ ପ୍ରକ୍ରିୟା କଥା କହୁଛନ୍ତି, ତାର ପ୍ରକ୍ରିୟା ଅଛି। ତ ଆମେ କହୁଛୁ ତାର ପ୍ରକ୍ରିୟା, ସିଏ ସେଇ ଯେଉଁ ଗାଦିରେ ବସିଛନ୍ତି, ସେ ପ୍ରକ୍ରିୟା ମାଧ୍ୟମରେ ଆମକୁ ନେଉନାହାନ୍ତି କ'ଣ ପାଇଁ? ଉଲ୍ଟି ଆମର ଏ ଜାତିକୁ ତାଚ୍ଛଲ୍ୟ କରୁଛନ୍ତି, ଉପହାସ କରୁଛନ୍ତି। ତେଣୁ ଏ କୁଡ଼ମୀ ଜାତି ତାଙ୍କୁ ଦେଖେଇଦେବ। ଆଗାମୀ 2024ରେ ଇଲେକ୍ସନ୍ ଅଛି, ଏ କୁଡ଼ମୀ ଜାତି ଏକ ହେବ ଓ ତାଙ୍କୁ ଦେଖେଇଦେବ।